ଏଇଭଳିଆ ଲସ୍ଟାକୁ ଶବ୍ଦରେ କୁହାଯାଇପାରେ ନା। ସେ ସମସ୍ତଙ୍କ ପାଇଁ ବହୁତ କିଛି ଥିଲେ। ମୋ ପାଇଁ ନିଶ୍ଚିତ ଭାବରେ ମୋର ଜଣେ ବହୁତ ନିଜର ବଡ଼ ଭାଇ ଥିଲେ, କାକା ଥିଲେ। ଦୁଇଟା ସେଟ୍ରେ ସେ ମୋର କାକା ହେଇଥିଲେ। ତା ପରଠୁ ସମ୍ପର୍କରେ କେବେ ପଛକୁ ଅନେଇନୁ ଆମେ। ମୁଁ ଜାଣିନି, ଗୋଟେ କହନ୍ତିନି, ମୋତେ ଲାଗେ ସେ ମୋର ନିଜର। ତାଙ୍କ ପାଇଁ ତ ବହୁତ ଜଣ ନିଜର, ମୋତେ ଲାଗେ କି ସେ ମୋର ନିଜର। ଆଉ ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା, ତାଙ୍କର ଗୋଟେ ଛୋଟ ହସରେ ବହୁତ କିଛି କହିଦେବା, ସବୁ ଭିତରେ ବି ମୋ ବାହାଘରରେ ହକରେ ଆସିକି ଦି ପୁଅଙ୍କୁ ଧରିକି, ଘରର ସବୁ ଷ୍ଟାଫ୍ମାନଙ୍କୁ ଧରିକି ପହଞ୍ଚିବା। ଏବେ ଜଷ୍ଟ ଯେତେବେଳେ ମୁଁ ପହଞ୍ଚିଲି, ସେମାନେ ସେଇଆ କହୁଥିଲେ କି ଯେତେବେଳେ ଆପଣଙ୍କର ବାହାଘର ହେଉଥିଲା, ମିହିର ଭାଇ କହିଲେ, ନୈନା ବାହାଘରରେ ଯିବିନି, ସେମିତି କେମିତି ହେବ? ତା ବାହାଘରରେ ମୁଁ ଏଇଟା ପିନ୍ଧିବି, ତମମାନେ ସମସ୍ତେ ଚାଲ। ସେଇଟା ଯେଉଁ କହନ୍ତିନି, ସେ କାହା ପାଇଁ କ'ଣ ହେଇପାରନ୍ତି ମୁଁ ଜାଣିନି। ତାଙ୍କର ବହୁତ ଜଣ ନିଜର ଅଛନ୍ତି, କିନ୍ତୁ ମୋ ପାଇଁ ସେ ବହୁତ ନିଜର ଥିଲେ।
ଆଚ୍ଛା, ଏବେ ତ ସେ ଚାଲିଗଲେଣି, କେମିତି ଆମେ ସମସ୍ତେ ତାଙ୍କ ପାଇଁ ଗୋଟେ ମନେ ରଖିବା ତାଙ୍କୁ, ତାଙ୍କର ଯେଉଁ ଅବଦାନକୁ?
ତାଙ୍କ ଅବଦାନ, ତାଙ୍କର ଯେଉଁ କହନ୍ତି ପାଦ ଚିହ୍ନ, ବହୁତ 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 ଆଡ଼େ ବହୁତ ପ୍ରକାରର ସେ ନିଜର ପରିଚୟ ଛାଡ଼ିକି ଯାଇଛନ୍ତି। ଦ୍ୱିତୀୟ ମିହିର ଦାସ ତ ଆଉ ସମସ୍ତେ ସେଇଆ କହୁଛନ୍ତି, ଦ୍ୱିତୀୟ ମିହିର ଦାସ ତ ଆଉ ଖୋଜି ହେବନି। ଚରିତ୍ର କଥା ତ ଛାଡ଼ି ଦିଅନ୍ତୁ, ଦ୍ୱିତୀୟ ମିହିର ଦାସ ସମସ୍ତଙ୍କ ପର୍ସନାଲ ଲାଇଫରେ ବି ଆଉ ଆସିବେନି।
ସ୍ମୃତି ରଖିବା ପାଇଁ ମ୍ୟାଡ଼ାମ୍ କ'ଣ କରାଯାଇପାରେ ମିହିର ଭାଇଙ୍କର?
ଦେଖନ୍ତୁ, ଆମେ ଗୋଟେ ପରିବାର, ଆମେ ଜଣଙ୍କୁ ନେଇକି ଗୋଟେ ପରିବାର ହେଇନି, ଆମ ପୁରା ଇଣ୍ଡଷ୍ଟ୍ରି ହେଉଛି ଗୋଟେ ପରିବାର। ସମସ୍ତଙ୍କର ଭଲରେ ମନ୍ଦରେ, ଖରାପରେ ଭଲରେ, ସବୁ ଜାଗାରେ ଆମେ ସମସ୍ତେ ସବୁବେଳେ ଏକାଠି ଥାଇ ସବୁବେଳେ ଗୋଟେ ଜିନିଷକୁ ଚିନ୍ତା କରାଯାଏ ଆଉ ଗୋଟେ ଜିନିଷକୁ ଫାଇନାଲ୍ କରାଯାଏ। ମୁଁ ସେ ପରିବାରର ଜଣେ ମେମ୍ବର। ତେଣୁ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଆନ୍ସର୍ ଏତେ ସହଜ ବା ଏତେ ସାଧାରଣ ନୁହେଁ। ଆମ ପରିବାର ବସିବ, ଆମ ପରିବାର ଡିସାଇଡ଼୍ କରିବ, ଆପଣମାନେ ସମସ୍ତେ ଜାଣିବେ।
Thank you.
Thank you. ଏତିକି ପ୍ରାର୍ଥନା କରିବି ସମସ୍ତଙ୍କୁ ଯେ ଟିକେ ସମୟ ବାହାର କରିକି ନିଶ୍ଚିତ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଚେଷ୍ଟା କରିବେ, ପ୍ରାର୍ଥନା କରିବେ, ବୈକୁଣ୍ଠରେ ତାଙ୍କୁ ପ୍ରଭୁଙ୍କ ପାଦ ତଳେ ଜାଗା ମିଳୁ।